ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରଗଡ଼ ଜିଲ୍ଲା ର ପଦମପୁର ସବଡିଭିଜନ ପ୍ରସିଦ୍ଧ ଶୈବପୀଠ ତଥା ବୋଡାସମ୍ବର ଅଂଚଳର ଦ୍ୱିତୀୟ ପର୍ଯ୍ୟଟନ ସ୍ଥଳୀ ଦେବଦରହାଠାରେ ମହାଶିବରାତ୍ରି ମହାସମାରୋହରେ ପାଳିତ ହୋଇଯାଇଛି। ଝାନଞ୍ଜି ପାହାଡ଼ ଦେଇ କୁଳୁକୁଳୁ ନାଦରେ ବହି ଯାଉଥିବା ସୁରଙ୍ଗୀ ନଈ ତଟରେ ବିରାଜମାନ ବାବା ଧବଳେଶ୍ୱର ପଞ୍ଚବିଶିଖ। ଆଜି ପ୍ରତ୍ୟୁଷରୁ ଧୂପଦୀପ ନୈବେଦ୍ୟ ସହ ଧବଳେଶ୍ୱର ବାବାଙ୍କ ପୂଜା ଅର୍ଚ୍ଚନା ସମେତ ଦେବଦରହା ମନ୍ଦିର ପୂଜା କମିଟିର ପୃଷ୍ଠପୋଷକତାରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ଚାଲିଛି। ଓଡ଼ିଶା ଓ ସୀମାନ୍ତ ଛତିଶଗଡ଼ ରାଜ୍ୟର ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତ ପବିତ୍ର ସୁରଙ୍ଗୀ ନଈରେ ବୁଡ଼ ପକାଇ ବାବାଙ୍କୁ ଦର୍ଶନ ଲାଭ କରିଥିଲେ। ମୀନାବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଦୋକାନ ବଜାରରେ ସମ୍ପୂର୍ଣ୍ଣ ସ୍ଥଳଭାଗରେ ଷ୍ଟଲ ସହ ଜଗଦଲପୁର ପୋଲିସର ଶାନ୍ତିଶୃଙ୍ଖଳା ବଜାୟ ରହିଛି। ଏଥିସହ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ଓ ଅନ୍ନଛତ୍ର ଦିବରାତ୍ର ସମ୍ପୂର୍ଣ୍ଣ ମୁକ୍ତରେ ଦିଆଚାଲିଛି। ଏଭଳି ସୁନ୍ଦର ମୁହୂର୍ତ୍ତରେ ଆମ ପଦମପୁର ପ୍ରତିନିଧି ବରଗଡ଼ ଜିଲ୍ଲା ପରିଷଦଙ୍କୁ ପର୍ଯ୍ୟଟନ ସ୍ଥଳ ମାନ୍ୟତା ସମ୍ପର୍କରେ ପଚାରିବାରୁ ସେ ତାଙ୍କ ମନ୍ତବ୍ୟରେ କହିଲେ।
ବହୁତ ଦିନ ଧରିକିରି ଦେବଧରା ତୀର୍ଥସ୍ଥଳ ହିସାବରେ ପରିଣତ ହେଇଛେ, ଲେକିନ ହଜାର ହଜାର ଲୋକ ଦେବଧରାକେ ଦର୍ଶନ କରବାର ଲାଗି ଆସୁଛନ୍। ଏଇଟା ଆମର ଦେବଧରା ପିକନିକ ସ୍ପଟ ବି ହେ। ଆମର ଛତିଶଗଡ଼ନୁ ବହୁତ ସଂଖ୍ୟା ତିନୁ ସେବକ ମାନେ ଆମର ଆସୁଛନ୍। ସେମାନଙ୍କର ଯେନ୍ ରହୁଛେ ଯେ ଦେବଧରାକେ ତୀର୍ଥ ସ୍ଥଳ ହିସାବରେ, ଆମର ପର୍ଯ୍ୟଟନ ହିସାବରେ ଗଭର୍ଣ୍ଣମେଣ୍ଟ ମାନ୍ୟତା ଦେବାର କଥା। ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ହିସାବରେ ଆମର ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଅଛେ, ସେଇ ଉପରେ ଆମେ ବହୁତ ଥର ଇ ଦେବଧରା କମିଟିର ଉପରେ କହିଛୁ କି ଆମର ଦେବଧରାକେ କେନ୍ତାକରି ମାନ୍ୟତା ଦିଆଯାଉ ତୀର୍ଥ ସ୍ଥାନ, ସେ ଉପରେ ବହୁତ ଥର ଆଲୋଚନା ବି ହେଇଛେ। ଯାହାର ତକ ସମ୍ଭାବନା ଲାଗୁଛେ କି ଦେବଧରାକେ ଟୁରିଜମ ହିସାବରେ ଗଭର୍ଣ୍ଣମେଣ୍ଟ ବି ଗ୍ରହଣ କରବାର ଉପରେ ଯାଉଛି।
Thank you.
ପଦମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।